ହାଇ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ଵାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ନ୍ୟୁଜ୍ରେ ଏବେ ଦେଖୁଥିବେ କି ଦଶମ ଶ୍ରେଣୀର 30% ସିଲାବସ୍ ଆପଣଙ୍କର ରିଡ୍ୟୁସ୍ ହେଇଛି। କେଉଁ କେଉଁ ଚାପ୍ଟର ଆପଣଙ୍କର ଅଛି ଏବଂ କେଉଁ କେଉଁ ଚାପ୍ଟର ଆପଣଙ୍କର ରିଡ୍ୟୁସ୍ ହେଲା, ସେଇଟା ଦେଖିବା ପାଇଁ ଆପଣ PDF direct download କରିପାରିବେ। ସେଇଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତା ଦ୍ୱାରା କି ଆପଣ ଜାଣିପାରିବେ କେଉଁ କେଉଁ ସବଜେକ୍ଟ ଆପଣଙ୍କର ରିଡ୍ୟୁସ୍ ହେଇଛି, କେଉଁ କେଉଁ ଏକ୍ଜାମ୍ରେ ଆପଣଙ୍କର ଆସିବନି ଏବଂ କେଉଁ କେଉଁ ଚାପ୍ଟର ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଠି ଗୁଗଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିଛି। ଆପଣ ଯେକୌଣସି ବ୍ରାଉଜର ଆପଣଙ୍କର ଫୋନ୍ରେ ଥିବ, ସେଇ ବ୍ରାଉଜର ଓପେନ୍ କରିବେ। ସେଇଠି BSE Odisha ଆପଣ ସର୍ଚ୍ଚ କରିବେ। ତାପରେ ଆପଣଙ୍କୁ ଗୋଟିଏ ଏଇ ପ୍ରକାରର ୱେବସାଇଟ୍ ଆସିଯିବ, bseodisha.nic.in, ନହେଲେ ତଳେ ଆପଣଙ୍କର ଆସିଯିବ bseodisha.ac.in। ତ ଆପଣ ଯେକୌଣସି ୱେବସାଇଟ୍ରେ ଏଇଠି bseodisha.ac.inରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇ ଉପରେ ଆପଣ ଦେଖୁଛନ୍ତି, ଏଇଠି ଥ୍ରୀ ଡଟ୍ ଦେଖାଯାଉଛି, ତିନିଟା ଡଟ୍। ଆପଣ କ'ଣ କରିବେ ନା ସେଇ ଡଟ୍କୁ କ୍ଲିକ୍ କରିବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଡେସ୍କଟପ୍ ସାଇଟ୍ ଗୋଟେ ଦେଖିପାରୁଥିବେ। ଏଇ ଡେସ୍କଟପ୍ ସାଇଟ୍, ସେଇଥିରେ ଆପଣଙ୍କୁ ଟିକ୍ କରିବାର ଅଛି ଡେସ୍କଟପ୍ ସାଇଟ୍ରେ। ତାପରେ ଆପଣଙ୍କୁ କିଛି ଏଇ ପ୍ରକାରର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ତଳକୁ ତଳ ସ୍କ୍ରୋଲ୍ କରିବେ ତ ଏଇଠି ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ବୋଲି ଗୋଟେ ଅପସନ୍ ମିଳିବ। ସେ ଲେଟେଷ୍ଟ ଅପଡେଟ୍ରେ ଆପଣ କ'ଣ କରିବେ? ତଳକୁ ଯିବେ। ତଳକୁ ଏଇଠି ରିଡ୍ ମୋର୍ ଲେଖା ହେଇଛି, ଦେଖିପାରୁଛନ୍ତି? ରିଡ୍ ମୋର୍, ରିଡ୍ ମୋର୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, 1, 2, 3, ଫୋର୍ଥ ନମ୍ବରରେ ଆପଣ ଦେଖିପାରୁଥିବେ ଲେଖା ହେଇଛି 2020-08-6 checking of addition of marks of annual HSC examination 2020। ତ ସେଇଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଏହାପରେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପ୍ରଥମେ ଦେଖନ୍ତୁ ଲେଖା ହେଇଛି rationalization of syllabus for class 9 10 during academic session 2021 in view of COVID-19 pandemic ଲେଖା ହେଇଛି। ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ କି ଲେଖା ହେଇଛି ନୋଟିଫିକେସନ୍ ଅଫ୍ BSE Odisha, ତାପରେ ଲେଖା ହେଇଛି class 9 complete topic with reduction of chapter। ତ ଲାଷ୍ଟ ଲେଖା ହେଇଛି ଦେଖନ୍ତୁ, class 10 complete topic with reduction of chapter। ଏଇଠି ଆପଣଙ୍କୁ ଲାଷ୍ଟରେ କ୍ଲିକ୍ କରିବାର ଅଛି, ଠିକ୍ ଅଛି? ଏଇଠି ଲାଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଗୋଟେ PDF ଫର୍ମରେ ତାକୁ ଡାଉନଲୋଡ଼୍ କରିବାକୁ ଆପଣଙ୍କୁ ମିଳିବ। ତାପରେ ଏଇଠି ଆପଣ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ମାରିଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଫାଇଲ୍ଟି। ଏଇଠି ଆପଣ ଦେଖିପାରୁଥିବେ କି କ'ଣ କ'ଣ ଏକ୍ଜିଷ୍ଟିଂ ଟପିକ୍ ଗୁଡ଼ା କ'ଣ କ'ଣ ରିଡକ୍ସନ୍ ହେଇଛି। ତାପରେ PDFରୁ ଆପଣ ଦେଖିପାରିବେ କି କେଉଁ କେଉଁ ଚାପ୍ଟର ରିଡକ୍ସନ୍ ହେଇଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। Thank you.